କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବି ଜଙ୍ଗଲ ଜଳୁଛି। ବାଙ୍କି ଅନ୍ତର୍ଗତ ଗହିର ଗାଡ଼ିଆ ଶାଳ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ ଗଛ ପୋଡ଼ିଯାଇଛି। ସେପଟେ ସ୍ଥାନୀୟ ଗ୍ରାମବାସୀ ଆଉ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା କାମ ଜାରି ରଖିଛନ୍ତି। ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ବାଙ୍କି ନିକଟରେ କେମିତି ଜଙ୍ଗଲରେ ନିଆଁ ଲାଗିଥିଲା, ବନ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରୁଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। କିଛି ଦିନର ବିରତି ପରେ ପୁଣି ଥରେ ନିଆଁର କଥା ଆସୁଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ନିଆଁ ଲାଗିଛି, ତାକୁ ଲିଭାଇବା ପାଇଁ କ'ଣ ପ୍ରୟାସ ଜାରି ରହିଛି?
ନିହାତି ରୂପେ ସଂଗ୍ରାମ, ଯଦି ଆମେ କହିପାରିବା କିଛି ଦିନର ବ୍ୟବଧାନ ପରେ ପୁଣି ବାଙ୍କିରେ ଜଙ୍ଗଲ ନିଆଁ ଦେଖିବାକୁ ମିଳିଛି। ଆମେ କହିପାରିବା ଯୋଉ ବାଙ୍କି ବ୍ଲକ ଅନ୍ତର୍ଗତ ଗହିରୀ ଗାଡିଆ ଗୋଟେ ଶାଳ ଜଙ୍ଗଲ ଅଛି, 5 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏଇ ଯୋଉ ଶାଳ ଜଙ୍ଗଲ ବର୍ତ୍ତମାନ ପାଖାପାଖି ଦେଢ ଘଣ୍ଟା ଧରି ଜଙ୍ଗଲ ନିଆଁ ତା ପ୍ରକୋପ ଦେଖାଉଛି। 2 କିଲୋମିଟର ପର୍ଯ୍ୟନ୍ତ ଏ ନିଆଁ ବର୍ତ୍ତମାନ ବ୍ୟାପି ସାରିଲାଣି। ଯାହା କହିବା ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସହିତ କଳାପଥର ଅଗ୍ନିଶମ ବାହିନୀର କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିନ୍ତୁ ସେତିକି ସମ୍ଭବ ନୁହେଁ। ଯେଭଳି ଭାବରେ 2 କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପି ସାରିଛି, ତ ଯୋଉ ଦମକଳ ବାହିନୀ ଅଛନ୍ତି ସେ ନିଆଁ ଲିଭା ଠିକ ସମୟରେ କରିପାରୁନାହାନ୍ତି, ଯାହାଫଳରେ ଅଧିକ କର୍ମଚାରୀଙ୍କ ଆବଶ୍ୟକତା ରହୁଛି। ଅଧିକ ଅଗ୍ନିଶମ ବାହିନୀର ଯୋଉ ଗାଡି ଅଛି, ନିଆଁ ଲିଭା ଗାଡି ଅଛି, ତାର ବି ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ଭବ ହେଇପାରୁନାହିଁ। ଯେଭଳି ଭାବରେ ଆଜି ବାଙ୍କିରେ ବି ଉଷ୍ମତା ରହିଛି, ତାତି ଦେଖିବାକୁ ମିଳିଛି, ତାର ପ୍ରକୋପ ସହିତ ଯୋଉ ନିଆଁର ପ୍ରକୋପ ଅତି ଭୟଙ୍କର ବର୍ତ୍ତମାନ ଦେଖିବାକୁ ମିଳିଛି। ଯାହା କହିପାରିବା ନିଆଁ କେଉଁ କାରଣ ପାଇଁକି ଲାଗିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ନିଆଁ କିଭଳି ଲିଭାଯିବ ସେ ନେଇକି ବର୍ତ୍ତମାନ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ପ୍ରଶାସନ ମଧ୍ୟ ସଠିକ ଢଙ୍ଗରେ ପଦକ୍ଷେପ ନେବା ଜରୁରୀ ହେଇପଡିଛି। ନଚେତ ଏ ଜଙ୍ଗଲ ନିଆଁ କେତେ ଭୟଙ୍କର ହେବ ତାହା ସମୟ ହିଁ କହିବ। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।